Hey guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ତ ଆପଣମାନଙ୍କ ପାଇଁ ପ୍ରାୟତଃ ବେଶୀ 1 ଗ୍ରାମ ଗୋଲ୍ଡର କଲେକ୍ସନ୍ ନେଇକି ଆସୁଛି। ଆପଣମାନେ ଏଇଠି କଲେକ୍ସନ୍ କିଛି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ରାଣୀହାର ଯେଉଁ ଅଛି, ମୀନାବସା ରାଣୀହାର। ପ୍ରାୟ ସମସ୍ତେ ଏବେ ମୀନାବସା, କିଛି ଜଣ ଅଛନ୍ତି ମୀନାବସା ରାଣୀହାରକୁ ପସନ୍ଦ କରୁଛନ୍ତି, ଆଉ କିଛି ଅଛନ୍ତି ପ୍ଲେନ୍ ଯେଉଁଟା ମୀନା ବସିନି ସେ ରାଣୀହାରକୁ ପସନ୍ଦ କରୁଛନ୍ତି। ତେଣୁ ଆପଣମାନଙ୍କ ନିଜ ପସନ୍ଦ ଅନୁସାରେ ଏଠି ଜିନିଷ ପାଇଯିବେ। ପ୍ରାୟତଃ ସବୁ ଜିନିଷ ଆପଣମାନଙ୍କ ପସନ୍ଦ ଯୋଗ୍ୟ ଆସିଯିବ। 1 ଗ୍ରାମ ଗୋଲ୍ଡ ଜିନିଷ, ଏ ଜିନିଷ ଉପରେ, ସବୁ ଜିନିଷ ଉପରେ 1 ଗ୍ରାମ ଗୋଲ୍ଡର ସୁନା ଛାଞ୍ଚ ଦିଆହେଇଛି। କିଛି ଜଣ ବୁଝିପାରୁନାହାନ୍ତି, ଆଉ ଯଦି ବି ବୁଝି ନ ପାରୁଛନ୍ତି, ମୁଁ ଉପରେ ଫୋନ୍ ନମ୍ବର ଦିଆହେଇଛି। ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଫୋନ୍ରେ କଲ୍ରେ ବି କଥା ହେଇପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ସେଇଟା ହିଁ ମୋ ଫୋନ୍ ନମ୍ବର, ସେଇଟା ହିଁ ମୋ ହ୍ୱାଟ୍ସଆପ୍ ନମ୍ବର। ଆଉ ଯେଉଁମାନଙ୍କୁ ଏ ଜିନିଷ ଭଲ ଲାଗୁଛି, ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ, ଆପଣମାନଙ୍କର ଏଫର୍ଟେବଲ୍ ରହିଲେ ଆପଣମାନେ ସେ ବାଏ କରିପାରିବେ। ତ ଆପଣମାନେ ଆଗକୁ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମୁଁ ଆଣିଛି। ଆକ୍ଚୁଆଲି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ନମ୍ବର ଗୁଡ଼ା 270 ଲେଖା ହେଇଛି, ପ୍ରାୟ ସମସ୍ତଙ୍କର ଆସୁଛି ଏଇଟା 270 ଟଙ୍କା। ଜମା ବି ନୁହଁ। 1 ଗ୍ରାମ ଗୋଲ୍ଡର ମତଲବ ତ ଆପଣମାନେ ଜାଣିଥିବେ, ଗୋଲ୍ଡ ମତଲବ ଜିନିଷ ତ ଆପଣମାନେ ଜାଣିଥିବେ। ଏଇଟା ତ ମାର୍କେଟ ପ୍ରାଇସ୍ ଆପଣମାନେ ଯଦି ଦେଖିବେ, ଏବେ ତ ଚାରିଆଡ଼େ ମାର୍କେଟରେ ଏଇସବୁ 1 ଗ୍ରାମ ଗୋଲ୍ଡ ବିକ୍ରି ହେଲାଣି। ତ ସେସବୁ ମାର୍କେଟ ପ୍ରାଇସ୍ ଆପଣମାନେ ଯଦି ପଚାରିବେ ତାଙ୍କୁ, 3000 ପରେ କହିବେ ଏସବୁ ରାଣୀହାରର ପ୍ରାଇସ୍। ଯଦି ମୋ କଥାରେ ବିଲିଭ୍ ନ ହେଉଛି, ତାହେଲେ ଆପଣମାନେ ପାଖ ଲୋକାଲ୍ ମାର୍କେଟରେ ଯାଇକି ବୁଝିପାରିବେ। ଜୁଏଲାରୀ ସପ୍ରେ 1 ଗ୍ରାମ ଗୋଲ୍ଡର ରାଣୀହାରର ଗୋଟେ ପ୍ରାଇସ୍ ବୁଝିଦେବେ। 3000 ପରେ ତଳକୁ ଯଦି କହିବେ, ତାହେଲେ ମୋତେ ଆସିକି କହିବେ। ସେଇଟାକୁ ଆମେ ହାଫ୍ ରେଟ୍ରେ ଜମା ଦେଉଛୁ, 1500 1600ରେ ଆପଣମାନେ ପାଇଯିବେ ରାଣୀହାର। ତ ଯିଏ ଯେଉଁ ଅନୁସାରେ ଧରାଯାଉ, ଆପଣମାନଙ୍କ ଆଫୋର୍ଡେବଲ୍ ଅନୁସାରେ ଆପଣ ଏତିକିରେ ପ୍ରାଇସ୍ରେ ଖୋଜୁଛନ୍ତି, ତ ମୁଁ ପର୍ସନାଲି ବି ପିକ୍ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ପର୍ସନାଲି କିଛି ବି ଦେଇଦେବି ପିକ୍, ଆପଣମାନେ ଚଏସ୍ କରିକି ନେଇପାରିବେ। ତ ରୁଲ୍ ରେଗୁଲେସନ୍ ତ କହିଦେଲି ଆପଣମାନେ। ଆଉ ଜିନିଷ ଯେଉଁମାନେ ଅର୍ଡ଼ର କରିବେ, ତାଙ୍କର ଆଡ୍ରେସ୍ ଦେବେ, ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇ ପାରିବେ। ବେଶୀ ହେଉଛି ଫୋନ୍ପେ, ଗୁଗଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଆଡ୍ରେସ୍ ଦେବେ, ସେ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର 10ରୁ 12 ଦିନ ଭିତରେ ଜିନିଷ ଯାଇକି ପହଞ୍ଚିଯିବ। ଆପଣମାନେ ଯେଉଁଦିନ ପହଞ୍ଚିବ ଜିନିଷ, ପାର୍ସଲକୁ ଭିଡ଼ିଓ ଓପନ୍ କରିବେ, ପାର୍ସଲକୁ ଏପଟ ସେପଟ କରି ଦେଖେଇବେ, ତାଙ୍କର ଯେଉଁ ଆଡ୍ରେସ୍ ଲେଖା ହେଇଥିବ। ତାପରେ ସେ ଭିଡ଼ିଓ ଆଗରେ ହିଁ ଚିରିବେ, ସେଇଠି ହିଁ ଜିନିଷଟାକୁ ଭଲ ଭାବରେ ଦେଖିବେ। ଜମା ବି ଭିଡ଼ିଓରୁ ଏପଟ ସେପଟ ମାନେ ନେବେନି ଜମା ବି। ପୁରା ଭିଡ଼ିଓ ସାମ୍ନାରେ ହିଁ ସବୁକିଛି କରିବେ। ଯଦି କିଛି ଡିଫେକ୍ଟ ଥିବ, ସେ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଦେଖେଇବେ, ଯେଉଁଟାକି ଆମେ କ୍ଲିଅର୍ ହେବୁ ଯେ ଏ ଜିନିଷଟା ଛିଡ଼ା ପଡ଼ିଛି ବୋଲି। ତାହେଲେ ଯାଇ ଆପଣମାନଙ୍କ ରିଟର୍ଣ୍ଣ କିମ୍ବା ଏକ୍ସଚେଞ୍ଜ ହେଇପାରିବ। ଯଦି ଆପଣମାନେ ଭିଡ଼ିଓରୁ ଟିକେ ଏପଟ ସେପଟ କରି କଟ୍ କରିକି ଭିଡ଼ିଓ ଦେଉଛନ୍ତି, ସେ ଭିଡ଼ିଓ ଆମର ଡିଲର ଯେ ରିସିଭ୍ କରିବେ ନାହିଁ। କୌଣସି ଏଡ଼ିଟିଂ ନାହିଁ। ଭିଡ଼ିଓ ଯେତେ ଲଙ୍ଗ୍ ହେବ, କିଛି ବି ଟେନସନ୍ ନେବାର ନାହିଁ, କିନ୍ତୁ ଭିଡ଼ିଓ ଅନ୍ କରିକି ଆପଣ ପାର୍ସଲ୍ ଓପନ୍ କରିବେ, ସେ ଓପନ୍ ମାଧ୍ୟମ, ଭିଡ଼ିଓ ଚାଲୁଥିବା ମାଧ୍ୟମରେ ସବୁକିଛି ଦେଖିବେ। ପଛରେ ଆଉ କହିଲେ ଆମେ କୌଣସି ବି ରିସ୍କ ନେବୁନି, କାହିଁକି ନା ଆମେ ଆପଣଙ୍କୁ କହିଦେଉଛୁ। ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ମୁଁ ପର୍ସନାଲି ତାଙ୍କୁ କହିଦେବି କେମିତି ଭିଡ଼ିଓ କରିବେ, କ'ଣ କରିବେ। ପର୍ସନାଲି ମୁଁ ଭିଡ଼ିଓ ଦେଇକି ଦେଖେଇଦେବି ଯେ ଏମିତି ଭିଡ଼ିଓ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖି ଚାଲନ୍ତୁ। Thank you, thank you very much. ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଆସିକି କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ COD କରିଦିଅ, ଜମା ବି COD ପାଇଁ ରିକ୍ୱେଷ୍ଟ କରନ୍ତୁ ନାହିଁ, କାହିଁକି ନା ଆମର COD କରିବାର କୌଣସି ବି ଫ୍ୟାସିଲିଟି ନାହିଁ। ଆମ ଡିଲର ଯିଏ ଅନଲାଇନ୍ ପେମେଣ୍ଟ ହିଁ କରିଛନ୍ତି। COD ଆପଣଙ୍କ ଆଡ୍ରେସ୍ରେ ଯେଉଁ ଆମେ ଜିନିଷ ପଠାଇବୁ, ସେ ପୋଷ୍ଟାଲରେ ହିଁ ଯିବ। ଆପଣଙ୍କ ଏରିଆରେ ଯେଉଁ ପୋଷ୍ଟାଲରେ ଯେଉଁ ଚିଠି ଫିଠି ଦେଉଛନ୍ତି ପୋଷ୍ଟ ଅଫିସରେ, ସେମାନେ ନେଇକି ଦେବେ। ଥୋଡ଼ି ନା ସେମାନେ ଆମକୁ ଚିହ୍ନିଛନ୍ତି କିମ୍ବା ଆମ ଡିଲରକୁ ଚିହ୍ନିଛନ୍ତି। ଆପଣ ତାଙ୍କୁ COD ମାଧ୍ୟମରେ ଧରାଯାଉ ପେମେଣ୍ଟ ଦେବେ, ସିଏ କାହାକୁ ପଠାଇବେ? କାହାକୁ ବି ଚିହ୍ନି ନଥିବେ, କାହାକୁ ବି ପଠାଇ ପାରିବେନି। ତେଣୁ ପେମେଣ୍ଟଟା ଆମ ହାତକୁ ଆଇଲେ ଆମେ ଡିଲରକୁ ଦେବୁ। ଡିଲରକୁ ଆଡ୍ରେସ୍ ଆଉ ପେମେଣ୍ଟ ଦେଲେ ସେ ଆପଣଙ୍କ ଆଡ୍ରେସ୍ରେ ପହଞ୍ଚେଇ ଦେବେ। ଆଉ ଯେଉଁମାନଙ୍କୁ ବିଲିଭ୍ ନ ଆସୁଛି ଯେ ଆମେ ପଇସା ଦେଉଛୁ, ଅନଲାଇନ୍ରେ ପେମେଣ୍ଟ ଦେଉଛୁ, ଆଜିକାଲି ବହୁତ ସାରା ଜିନିଷ ହେଉଛି, ସବୁ ନ୍ୟୁଜ୍ରେ ଦେଖାଉଛି, ଯେଉଁମାନଙ୍କୁ ବିଲିଭ୍ ନ ଆସୁଛି, ସେମାନେ ପ୍ଲିଜ୍ ଏଇ ନମ୍ବର, ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରି ରଖନ୍ତୁ ଆଉ ମୋତେ ହାଇ ଲେଖି ପଠାନ୍ତୁ। ମୁଁ ବି ତାଙ୍କ ନମ୍ବର ସେଭ୍ କରି ରଖେ। ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍ ଡେଲି ଜିନିଷ ଅପଡ଼େଟ୍ ଦେଉଛି ଆଉ ଓପନିଂ ଭିଡ଼ିଓ ବି ଦେଉଛି। ଆପଣମାନଙ୍କର ଯେବେ ବି 3 ମାସ ହଉ, 6 ମାସ ହଉ, ଯେବେ ବି ଆପଣଙ୍କର ବିଲିଭ୍ ଆସିବ, ସେବେ ଆପଣମାନେ ବେଫିକର ହେଇକି ଅର୍ଡ଼ର କରିପାରିବେ। ଆଉ ଯେଉଁମାନଙ୍କର ବିଲିଭ୍ ଆସିଛି ଆସିଛି, ଯେଉଁମାନେ ବିଲିଭ୍ ନ କରୁଛନ୍ତି, ପ୍ଲିଜ୍ ଅର୍ଡ଼ର କରନ୍ତୁ ନାହିଁ।
ଯଦି ବିଲିଭ୍ ନ କରୁଛନ୍ତି, ଯାହାର ବିଲିଭ୍ ଆସୁଛି ତ ପ୍ଲିଜ୍ ଅର୍ଡ଼ର କରନ୍ତୁ। ଆଉ ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର, ନିହାତି ଭାବେ ଉପର ନମ୍ବରଟାକୁ ସେଭ୍ କରିକି ମୋତେ ହାଇ ଲେଖି ପଠାନ୍ତୁ। ମୁଁ ଆପଣଙ୍କ ନମ୍ବର ବି ସେଭ୍ କରି ରଖିବି, ଆଉ ଯଦ୍ୱାରା କି ଆପଣମାନେ ଷ୍ଟାଟସ୍ରେ ଡେଲି ଅପଡ଼େଟ୍ ଦିଆହେଉଥିବା ଜୁଏଲାରୀ, ଶାଢ଼ୀ ବି ମୁଁ ବିକ୍ରି କରୁଛି, ସବୁ କିଛି ଆପଣମାନଙ୍କୁ ଦେଖାଇ ପାରିବି। ଷ୍ଟାଟସ୍ରେ ଅପଡ଼େଟ୍ ଦେବି, ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Thank you.
मैं रहूं सदा यूं ही तेरा यार बन के, तेरा यार बन के, तेरा यार बन के। हर खुशी मिली हमको तुमसे प्यार करके, तुमसे प्यार।
एक मिलन एक बार के हाई, खुशबू पहला प्यार के हाई, उमड़ता जज्बाती है चाहत के बात में, चुटकी मोहब्बत में अंगड़ाई ली, दिल का सौदा हुआ चांदनी।
Let's not कोणामागे भिरभिरता हो मन पाखरू, कोणासाठी तळमळता।